ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ହେଉଛି ୟୁନିଟ୍ ୱାନ୍ର ଡେ। ଆଜି ଆମେ ୟୁନିଟ୍ ୱାନ୍ର କଥା ହେବା previous year 1 mark question. Already ଆମେ unit 5, unit 4, unit 3, unit 2 cover କରିସାରିଛେ। That means 2016ରୁ 2020 question and 2022ର 1 mark କ୍ୱେଶ୍ଚିନ୍କୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ସୋ ଆଜି ଦେଖିବା ଆମେ ୟୁନିଟ୍ ୱାନ୍ରେ, ବଟ୍ ୟୁନିଟ୍ ୱାନ୍ରେ ଆମର କ'ଣ କ'ଣ ଚାପ୍ଟର ରହିଲା ନା, ୟୁନିଟ୍ ୱାନ୍ ରହିଲା chapter relation and function, ITF ମାନେ inverse trigonometric function, LPP linear programming problem. So ଏଇ ତିନିଟା ଚାପ୍ଟରରୁ କ'ଣ କ'ଣ 1 ମାର୍କ କ୍ୱେଶ୍ଚିନ୍ ଆସିବ? ପିଲାମାନେ, ଗୋଟେ ଜିନିଷ ମନେ ରଖ, ଏଇ ତିନିଟା ଚାପ୍ଟରରୁ ଦୁଇଟା ଇମ୍ପୋର୍ଟାଣ୍ଟ ଚାପ୍ଟର ଯୋଉଠି 1 ମାର୍କ ଆସିବାର ଅଧିକ ଚାନ୍ସେସ୍ ଅଛି, ଗୋଟେ ହେଉଛି ରିଲେସନ୍ ଫଙ୍କସନ୍ ଆଉ ଗୋଟେ ହେଉଛି ITF। LPP ରୁ 1 ମାର୍କ କ୍ୱେଶ୍ଚିନ୍ ଆସିବା ଟିକେ ଡିଫିକଲ୍ଟ, because ସେଟା ଟିକେ କ'ଣ graphical part, so 1 mark question frame କରିବା ପାଇଁ ଟିକେ ଡିଫିକଲ୍ଟ ଫିଲ୍ ହେବ ଟିଚର ପାଇଁ। ବଟ୍ ଫିର୍ ବି ମୁଁ କହୁନି କି ଯେ ଆସିବନି, ଆସିବାର ଚାନ୍ସ ଟିକେ କମ୍ ଅଛି। ସୋ ଚାଲ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର ୱାନ୍ରୁ, that means ଆମେ ଷ୍ଟାର୍ଟ କରିବା 2020ରୁ। 2020ରେ କ'ଣ କ୍ୱେଶ୍ଚିନ୍ ଆସିଥିଲା ୟୁନିଟ୍ ୱାନ୍ରୁ, ତାକୁ ଆମେ ଡିସ୍କସନ୍ କରିବା। ବଟ୍ ବିଫୋର୍ that, ଯଦି ତୁମେମାନେ ଷ୍ଟିଲ୍ ନାଓ ସଲ୍ଭ କରିନ all the important previous year question paper, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ତାକୁ ଯାଇକି ସଲ୍ଭ କର। ଏଗେନ୍ ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ବହୁତ ଗୁଡ଼ାଏ ଜିନିଷ ଅଲରେଡ଼ି ପିଲାମାନଙ୍କୁ ଦିଆସରିଛି। କ'ଣ ସେଗୁଡ଼ାକ ନା 99% guarantee sure shot question, ତା ପାଇଁ ଗୋଟେ ପ୍ଲେଲିଷ୍ଟ ବନା ହେଇଛି, ସେଠି ଯାଇକରି ୟୁନିଟ୍ ୱାଇଜ୍ କ୍ୱେଶ୍ଚିନ୍ ଦିଆହେଇଛି, ତାକୁ ସଲ୍ଭ କର। Unit wise most expected question with solution ତାକୁ ଦିଆହେଇଛି PDF ଫର୍ମାଟ୍ରେ, ତାକୁ ସଲ୍ଭ କର। Next previous year 1 mark question ତାକୁ ସଲ୍ଭ କରାହେଉଛି, ତାକୁ ସଲ୍ଭ କର। ନେକ୍ସଟ ମାଷ୍ଟର ଫର୍ମୁଲା ସେଟ୍ ଦିଆହେଇଛି ଚାପ୍ଟର ୱାଇଜ୍, ପୁରା ଚାପ୍ଟରକୁ ତାର ଯାହା ଫର୍ମୁଲା ରହିଲା, ତାର ଯାହା କନସେପ୍ଟ ରହିଲା, ତାକୁ 1 ପେଜ୍ 2 ପେଜ୍ରେ କନଭର୍ଟ କରି PDF format ଦିଆହେଇଛି, ତାକୁ ଯାଇକରି PDF କୁ ଡାଉନଲୋଡ୍ କର, ପ୍ରିଣ୍ଟ କର, ପ୍ରିଣ୍ଟ କରି ପାଖରେ ତାକୁ ରଖ। ମୋବାଇଲ ରଖିଲେ ପାଠ ହେବ ନାହିଁ। ଏଗେନ୍ ଆଣ୍ଡ ଏଗେନ୍ କହୁଛି ଜିନିଷକୁ। ଦୁଇଟା ଜିନିଷ, ଫର୍ମୁଲା ସିଟ୍କୁ ତୁମେ ପ୍ରିଣ୍ଟ ରହିବା ଦରକାର। ସେକେଣ୍ଡ ଜିନିଷ କି ଯାହା ବି ଆମେ ଭିଡ଼ିଓ ଦେଖୁଛେ, ତାକୁ ସଲ୍ୟୁସନକୁ ତୁମେ ନିଜେ ପ୍ରାକ୍ଟିସ୍ କରିବା ଦରକାର। ଓକେ, ସୋ ଚାଲ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର ୱାନ୍କୁ। କ୍ୱେଶ୍ଚିନ୍ ନମ୍ବର ୱାନ୍ ଦେଇଛି କ'ଣ ନା, write down all the partitions of the set A comma B comma C, all the partitions of the set. ପିଲାମାନେ, ତା ପାଇଁ ମୁଁ ଅଲରେଡ଼ି ସେଠି କନସେପ୍ଟ ଲେଖିକି ରଖିଦେଇଛି। ପାର୍ଟିସନର ମିନିଂ କ'ଣ? ଗୋଟେ ସେଟ୍ ଦେଇଛି, ସେ କହିଛି all the partition of the set. Okay, ଆମକୁ ଲେଖିବାକୁ ପଡ଼ିବ। ସେଟ୍ ଦେଇଛି A comma B comma C. Let ଏଇ ସେଟ୍ଟାକୁ ନେଉଛି କ୍ୟାପିଟାଲ ଏ। ତାହେଲେ କ୍ୟାପିଟାଲ ଏ ସେଟ୍ର partition of the set A କ'ଣ ଆସିବ ନା collection of disjoint non-empty set, disjoint non-empty sub କ'ଣ subset of A whose union is A। କ'ଣ ମିନିଂଟା ବୋଲେ କ୍ୱେଶ୍ଚିନ୍ କରିଦେବି। ଦେଖ ୟାର ପିଲାମାନେ କେତେଟା ଆସିବ ପାର୍ଟିସନ, କେତେଟା ଆସିବ ଦେଖିବା ଏଠି। ଦେଖ, ଫାର୍ଷ୍ଟ ପାର୍ଟିସନ ମୁଁ ଲେଖିପାରିବି, ଏ ଲେଖିଲି ଏଠି, ଆଉ ଗୋଟେ ବି କମା ସି। ଦୁଇଟା ସେଟ୍ ମୁଁ ନେଲି, କ'ଣ ଗୋଟେ ଏ ନେଲି ଆଉ ଗୋଟେ ବି କମା ସି। ଦେଖ, ଏ ଆଉ ବି କମା ସି କୁ ମିଶାଇ ଦେଲେ ତୁମର ଆସିଯାଉଛି ଏ। ବୁଝିପାରିଲ? ମିନିଂ ହେଲା ଆମକୁ ଏମିତି ସେଟ୍ ନେବାକୁ ପଡ଼ିବ ଯେମିତିକି ମିଶାଇ ଦେଲେ ଆମର ଅରିଜିନାଲ ସେଟ୍ ହେବ, ୟୁନିୟନ କଲେ ଅରିଜିନାଲ ସେଟ୍ ହେବ। ଏଇଟା କ'ଣ ଲେଖା ହେଇଛି? ୟୁନିୟନ ସେଟ୍ କ'ଣ ଅରିଜିନାଲ ସେଟ୍ ହେବା ଦରକାର, ତା ସହିତ ଡିସଜଏଣ୍ଟ ହେବା ଦରକାର। ଡିସଜଏଣ୍ଟ ମିନିଂ କ'ଣ? ତାଙ୍କ ଭିତରେ କିଛି କମନ୍ ରହିବନି। ଏଠି କିଛି କମନ୍ ଅଛି କି ନାଇଁ। ନେକ୍ସଟ ଚାଲ, ଆଉ କ'ଣ ଲେଖିପାରିବା ନା sir B comma C comma A, ଏଠି କିଛି କମନ୍ ଅଛି କି ନାଇଁ। ସୋ ଏଇଟା ଗୋଟେ ହେଲା କ'ଣ ପାର୍ଟିସନ୍ ଅଫ୍ the set. ଆଉ କ'ଣ ହେଇପାରିବ ନା sir C comma A comma B। ବୁଝିପାରିଲ? ତିନିଟା ହେଇଗଲା। ଆଉ କ'ଣ ହେଇପାରିବ ନା ସାର୍ ଏ ବି ସି, ଏଇ ତିନିଟାକୁ ଯଦି ତୁମେ ୟୁନିୟନ କରିଦେବ କ'ଣ ଆସିବ? ତୁମର ଅରିଜିନାଲ ସେଟ୍ ଆସିବ ଏ ବି ସି। ଆଉ ତା ଭିତରେ କିଛି କମନ୍ ଅଛି କି ନାଇଁ? କିଛି କମନ୍ ନାହିଁ। ସୋ ଡିସଜଏଣ୍ଟ ସେଟ୍। ନେକ୍ସଟ ଆଉ କ'ଣ ହେଇପାରିବ ନା sir A comma B comma C, ଏଇ ସେଟ୍ଟା ଇଟସେଲ୍ଫ ନିଜେ ନିଜର ଗୋଟେ ସେ କ'ଣ partition, that means A B C same as my A B C. Okay, ତ କେତେଟା ମିଳିଲା ନା ସାର୍ ପାଞ୍ଚଟା ମିଳିଲା। ସେ କହିଲା write down all the partition of the set. So ଏଇ ପାଞ୍ଚଟା ହେଲା କ'ଣ ଆମର partition of the given set. ବୁଝିପାରିଲ? କ୍ୱେଶ୍ଚିନ୍ ଗୋଟେ ଭଲ କନସେପ୍ଟ ଥିଲା, ନୂଆ କନସେପ୍ଟ, ମୋଷ୍ଟ ଅଫ୍ the ପିଲାମାନେ ଜାଣିନଥିବେ ବୋଧେ ଏଇ ଜିନିଷ। କେତେ ଜଣ ପିଲା ଆଗରୁ ଜାଣିଥିଲ କମେଣ୍ଟ ସେକ୍ସନ ଲେଖ, ଆଉ କେତେ ଜଣ ପାଇଁ ନୂଆ ଥିଲା ଏ କ୍ୱେଶ୍ଚିନ୍, ତମେ ଫାର୍ଷ୍ଟ ଟାଇମ୍ ତାକୁ ଫେସ୍ କଲ, ତମେମାନେ ବି କମେଣ୍ଟ ସେକ୍ସନରେ ପୁଟ୍ କର ତମର ଭ୍ୟୁ। ଓକେ, ସୋ ଚାଲ ଯିବା କ୍ୱେଶ୍ଚିନ୍ ନମ୍ବର ଟୁକୁ। ଇଏ ଥିଲା ଆମର relation function chapter. Question number 2 ଇଏ ହେଉଛି ଆକ୍ଚୁଆଲି ଦେଖିଦିଅ ପିଲାମାନେ, ଏଠି 2020ର କ୍ୱେଶ୍ଚିନ୍ ଦେଇଥିଲା।
2020ର କ୍ୱେଶ୍ଚିନ୍ ରିଲେସନ୍ ଫଙ୍କସନ୍ର ଏଇଟା ହେଉଛି କନସେପ୍ଟଟା ୟାର। ଓକେ, କ୍ୱେଶ୍ଚିନ୍ର କନସେପ୍ଟ ଏଇଟା, ଆନ୍ସର ଏଇଟା। 2020ରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି ପିଲାମାନେ ୟୁନିଟ୍ ୱାନ୍ର। ସେ କେଉଁ ଚାପ୍ଟରର ନା ସାର୍ ITF chapter. ଆଉ ସିମ୍ପଲ୍ କ୍ୱେଶ୍ଚିନ୍ ଦେଇଛି ସେଠି। କ'ଣ ସିମ୍ପଲ୍ କ୍ୱେଶ୍ଚିନ୍ ଦେଇଛି ନା write down the domain of the function, write down the domain of the function defined by f of x equal to sin inverse x plus cos inverse x। ପିଲାମାନେ, ଆମେ ଜାଣିଛେ sin inverse x ର ଡୋମେନ୍ କ'ଣ ନା ସାର୍ sin inverse x ର ଡୋମେନ୍ ହେଉଛି ମାନେ x କ'ଣ ନେଇପାରିବ? X ନେଇପାରିବ -1 to 1। Similarly cos ପାଇଁ କ'ଣ ନା ସେ ସେମ୍। ସୋ ଏଠି ଆନ୍ସର କ'ଣ ହେବ ନା ଡୋମେନ୍ କ'ଣ ହେଇଯିବ? Total function sin inverse x ର ଡୋମେନ୍ ଯାହା, cos inverse x ର ଡୋମେନ୍ ସେୟା। That means total function domain କ'ଣ ହେବ ନା ସାର୍ ଡୋମେନ୍ କ'ଣ ହେବ ଏଠି ନା ସାର୍ ଡୋମେନ୍ ହେଇଯିବ ଆମର -1 to 1, means -1 ନେଇପାରିବ, 1 ନେଇପାରିବ, ଆଉ -1 ରୁ 1 ଭିତରେ ଯେତେ ଗୁଡ଼ାଏ ରିଏଲ୍ ନମ୍ବର ଅଛି ଏଭ୍ରିଥିଙ୍ଗ you can take. ବୁଝିପାରିଲ? ଭେରି ସିମ୍ପଲ୍ କ୍ୱେଶ୍ଚିନ୍ ଥିଲା, ବେସିକ୍ କନସେପ୍ଟ ଥିଲା ITF କ'ଣ ଚାପ୍ଟରର। That means ତମମାନଙ୍କୁ ପିଲାମାନେ ମୁଁ ଏହା କହି ରଖିବି ଏଠି କି ଯେ ମେ ବି ଏଇ କ୍ୱେଶ୍ଚିନ୍ ତୁମର ରିପିଟ୍ ନ ହେଇପାରେ ତୁମର ଏକ୍ଜାମରେ, ବଟ୍ ଡୋମେନ୍ ଆଉ ରେଞ୍ଜରୁ ନିହାତି କ୍ୱେଶ୍ଚିନ୍ ଆସିବ। ବୁଝିପାରିଲ? That means ତୁମକୁ ମନେ ରଖିବାକୁ ପଡ଼ିବ ଏବେ sin inverse, cos inverse, tan inverse, cot inverse, sec inverse, cosec ଇନଭର୍ସର ସବୁ ଗୁଡ଼ାକର ଡୋମେନ୍ ଆଉ ତାର ରେଞ୍ଜ ଆଣ୍ଡ ପ୍ରପର୍ଟିଜ୍। ୟା ଉପରେ ଗୋଟେ 1 ମାର୍କ କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ଆସିବ। Okay, so let's move to the next କ'ଣ ଇୟରକୁ ଯିବା। That means ଆମେ ଯାଉଛେ କ'ଣ ବ୍ୟାକୱାର୍ଡ ଯାଉଛେ। 2020 ସଲ୍ଭ କଲେ, 2019କୁ ଯିବା। ଦେଖିବା 2019ରେ ୟୁନିଟ୍ ୱାନ୍ରୁ କ'ଣ କ୍ୱେଶ୍ଚିନ୍ ଆସିଛି। ଚલો ପିଲାମାନେ, 2019ରେ ଦୁଇଟା କ୍ୱେଶ୍ଚିନ୍ ଆସିଛି। ସୋ 2019ର ଦୁଇଟା କ୍ୱେଶ୍ଚିନ୍ କ'ଣ ଆସିଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା ନା ଆମର ରିଲେସନ୍ ଆଣ୍ଡ ଫଙ୍କସନ୍ ଆସିଛି ଆଣ୍ଡ ପଚାରିଛି if a relation R on A such that R is equal to R inverse, R is equal to R inverse. Okay, ଗୋଟେ ରିଲେସନ୍ ଅଛି ଆଉ ତାର ଇନଭର୍ସ ରିଲେସନ୍ ଦୁଇଟାକୁ ସେମ୍ ହେଉଛି। That means ସେ କହୁଛି ସେଟା କୋଉ ଟାଇପ୍ର ରିଲେସନ୍। ଭେରି କ୍ଲିୟର ପିଲା, ଡାଇରେକ୍ଟ କ୍ୱେଶ୍ଚିନ୍ର ଆନ୍ସର କ'ଣ ଆସିବ ନା sir symmetry relation, symmetric relation. Okay, direct concept, ଏରେ କିଛି ମାନେ ନାହିଁ ସଲ୍ଭ କରିବା ପାଇଁ। ଓକେ, ଯଦି ଗୋଟେ ରିଲେସନ୍ ଆଉ ତାର ଇନଭର୍ସ ରିଲେସନଟା ସେମ୍ ହେଉଛି, that means that relation is a symmetric relation. Next ଯିବା 2019ର ଆଉ ଗୋଟେ ବି ଇଜି କ୍ୱେଶ୍ଚିନ୍ ଆସିଛି, ବହୁତ ହି ଇଜି କ୍ୱେଶ୍ଚିନ୍। ଇଏ ତ ଦେଖିଲ 10 ସେକେଣ୍ଡର question, just you have to write, nothing else, ଖାଲି ତୁମକୁ ଲେଖିବାର ଅଛି। ଏଠି ଦେଖିବା ପିଲାମାନେ, ଏଠି କ'ଣ ଆସିଛି 2019ରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି କ'ଣ ନା ସାର୍ ସେଇ ITF ର ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି। ଯେମିତି ମୁଁ କହିଥିଲି ଯେ ମାକ୍ସିମମ୍ ତୁମେ ରିଲେସନ୍ ଫଙ୍କସନ୍ ଆଉ ITF ରୁ ହିଁ 1 ମାର୍କ କ୍ୱେଶ୍ଚିନ୍ ପାଇବ। ସୋ cos inverse of cos 3 pi by 2, ପିଲାମାନେ cos 3 pi by 2 କେତେ? Cos 3 pi by 2, can you tell me? Cos 3 by 2 is 0. Cos 3 by 2 value କେତେ ନା ସାର୍ 0। Pi by 2 ହେଲା 90 ଆଉ 3 pi by 2 means କ'ଣ ହେଲା ନା ସାର୍ 270। So cos 270 କେତେ ହେଲା ନା ସାର୍ 0। That means ଏଠି ମୁଁ ଲେଖିଦେଇପାରିବି cos inverse of 0. So cos inverse of 0, cos ର କୋଉ ଭ୍ୟାଲ୍ୟୁ 0 ଦିଏ ନା cos ର ସାର୍ pi by 2 ର 0 ଦେବ। That means ମୁଁ ଲେଖିଦେବି ଏଠି ଆନ୍ସର କେତେ ନା sir pi by 2। Okay, very simple question ଥିଲା ଏଠି, direct question. So 1 mark question ତମେ ଏମିତି ITF ର ଏକ୍ସପେକ୍ଟ କରିପାରିବ। I feel କି ଚାପ୍ଟର କ'ଣ ୟୁନିଟ୍ 1 ବହୁତ ହି ଇଜି ତୁମମାନଙ୍କ ପାଇଁ ଅଛି। ଓକେ, ସୋ ଚାଲ ଯିବା ଆମେ 2018 କ୍ୱେଶ୍ଚିନ୍ ଦେଖିବା, ଟାଇମ୍ ୱେଷ୍ଟ କରିବାନି ବିଲକୁଲ। 2018 କ'ଣ କ୍ୱେଶ୍ଚିନ୍ ଆସିଛି ତା ଉପରେ ଟିକେ ନଜର ରଖିବା। ପିଲାମାନେ ଆମେ ଯିବା ନେକ୍ସଟ ଆମର 2018ରେ ଦେଖିବା କ'ଣ ଦେଇଛି କ୍ୱେଶ୍ଚିନ୍। ଆଣ୍ଡ 2018ରେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଆମର କ'ଣ ନା sets A and B have respectively m and n elements. Set A ରେ ପିଲାମାନେ କେତେଟା ଏଲିମେଣ୍ଟ ଅଛି ନା m ଟା ଏଲିମେଣ୍ଟ ଅଛି। That means ମୁଁ ଲେଖିପାରିବି or n of A, ଯଦି କହିବା cardinal number of A set କେତେ ନା m element. Set B ରେ ଅଛି n ଟା element. The total number of relation from A to B is 64. ପିଲାମାନେ ଗୋଟେ ସେଟ୍ ରେ ଅଛି, ଫାର୍ଷ୍ଟ ସେଟ୍ ରେ ଅଛି କ'ଣ ନା m ଟା ଏଲିମେଣ୍ଟ, ସେକେଣ୍ଡ ସେଟ୍ ଅଛି n ଟା ଏଲିମେଣ୍ଟ। A ରୁ B relation କରିବ। So total number of relation କ'ଣ ହବ ନା sir 2 to the power mn। ଏଇଟା ହଉଛି formula, 2 to the power mn number of relation ହବ। ଆଉ ସେ କହୁଛି ଏଇଟା କେତେ, this is equal to 64। ସେଟା କ'ଣ 2 to the power 64 କେତେ ଆସିବ ନା sir 2 to the power 6। That means 2 power mn is equal to 2 power 6. So mn ଟା କେତେ ହେଇଯିବ ନା sir 6. So mn is equal to 6 ମିଳିଗଲା। ଆଉ କ'ଣ ଦେଇଛି କଣ୍ଡିସନ ନା ସାର୍ m ଟା ଲେସ୍ ଦାନ୍ n, m ଟା n ଠୁ ଛୋଟ ହବ, m ଟା 1 ହବନି। ଓକେ, ଯଦି m ଟା 1 ହବନି ଆଉ mn କୁ ମଲ୍ଟିପ୍ଲାଏ କଲେ 6 ହବ, ତାହେଲେ କ'ଣ କ'ଣ ଅପସନ୍ ଅଛି ଆମ ପାଖରେ ନା ଆମେ ଲେଖିପାରିବା ପିଲାମାନେ? ଏଟାକୁ ମୁଁ m ନେଉଛି, ଏଟାକୁ n ନେଉଛି, ଏଟା 6 ହବ, ତାହେଲେ କ'ଣ କ'ଣ ହେଇପାରିବ? M ଟା 1 ହେଇପାରିବନି, that means m 2 ନେଇପାରିବା। ସୋ 2 into 3, Yes. ଆଉ କ'ଣ ହେଇପାରିବ? 3 ନେଇପାରିବା, 3 into 2। ଆଉ କ'ଣ ହେଇପାରିବ ନା ସାର୍ 6 into 1। ବଟ୍ ଗୋଟେ ଜିନିଷ ନୋଟିସ୍ କର, ସେ କହିଛି କ'ଣ ନା ଏମ୍ଟା 1 ହେବନି। ଯଦି ଏମ୍ଟା 1 ହେବନି, that means this is wrong, ଏଇଟା ଆମେ ନେଇପାରିବାନି। ଏମ୍ଟା 1 ହେବନି, ସୋ ସେ ଏମ୍ ନେଇନି। ଦେଖ, ଏମ୍ଟାକୁ 1 ନେଇପାରିବିନି, 1 ଇଣ୍ଟୁ 6 କରିପାରିବିନି, 1 ହେବନି ସେ କହିଛି। ନେକ୍ସଟ ଗୋଟେ ଜିନିଷ କହିଛି ସେ ଏମ୍ଟା ଲେସ୍ ଦେନ୍ ଏନ୍, ଏମ୍ଟା ଛୋଟ ହେବ। ଏମ୍ଟା ଛୋଟ ହେବ, ତାହେଲେ କୋଉଠି ଏମ୍ଟା ଛୋଟ ଅଛି? ସାର୍, ଏମ୍ଟା ଛୋଟ ଅଛି କେବଳ ଏଇ କେସ୍ରେ, ବୁଝିପାରିଲ? That means ସେ କହିଛି କ'ଣ ନା find the values of m and n respectively. So m କେତେ ନେବା? ଏମ୍ ଆମେ 2 ନେଇପାରିବା, ଏମ୍ 2 ନେଇପାରିବା ଆଉ ଏନ୍ଟା ନେଇପାରିବା 3। ଓକେ, ଏଇ କେସ୍ ପାଇଁ କ'ଣ ହେବ? କେବଳ ଏଇଟା ସାଟିସ୍ଫାଏ କରିବ ଯେଉଁଠି କହିଛି ଏମ୍ଟା not equal 1 and ଏମ୍ଟା less than N, ବୁଝିପାରିଲ? ଏଇ ଥିଲା 2018ର ଫାର୍ଷ୍ଟ କ୍ୱେଶ୍ଚିନ୍, ଯେଉଁଟା ଆସିଛି କ'ଣ ନା ରିଲେସନ୍ ଫଙ୍କସନ୍ରୁ। ସେକେଣ୍ଡ କ୍ୱେଶ୍ଚିନ୍ କେଉଁଠୁ ଆସିଛି? ୟେସ୍, ITFରୁ ହିଁ ଆସିଛି। ସୋ ITFର କ୍ୱେଶ୍ଚିନ୍ କ'ଣ ଆସିଛି ଦେଖ ଏଠି। ଏଗେନ୍ ସେ ପ୍ରିନ୍ସିପାଲ ଭ୍ୟାଲ୍ୟୁ ଅଫ୍ ଆସିଛି ଗୋଟେ କ୍ୱେଶ୍ଚିନ୍। ତ ପିଲାମାନେ, principal value of sine inverse of minus 1 by 2 plus cos inverse of cos minus pi by 2 କହିଛି। So sine inverse of minus 1 by 2, ପିଲାମାନେ, ସାଇନ୍ର କୋଉ ଭ୍ୟାଲ୍ୟୁ ମାଇନସ୍ 1 ବାଇ 2 ଦେବ ତୁମକୁ? ନା ସାର୍, ମାଇନସ୍ ପାଇ ବାଇ 6। କ'ଣ ନା sir, minus pi by 6। Okay, so sine inverse of minus 1 by 2 କେତେ ନା ମାଇନସ୍ ପାଇ ବାଇ 6। ଅର୍ ତୁମେ କ'ଣ ତାକୁ ବୁଝିବ ନା sir, sine of minus pi by 6 କେତେ ନା sir, minus 1 by 2 plus cos inverse of, ଗୋଟେ ସଲ୍ଭ କରିବା, cos of minus theta ପିଲାମାନେ କ'ଣ ନା cos theta। That means ଏଇଟା କ'ଣ ହେଇଯିବ ନା sir, cos pi by 2। Cos of minus theta ଯାହା, cos theta ସେ cos pi by 2। Next ଏଇଟା କ'ଣ ଲେଖିଦେଇପାରିବ ନା sir, minus pi by 6 plus cos pi by 2 କେତେ ନା sir, cos pi by 2 ହେଉଛି 0। That means, or you can write it direct, ଏଠି ପ୍ରପର୍ଟି ପକେଇ ଦବ, cos inverse of cos theta, cos inverse of cos theta କେତେ ଆସିବ ନା ସାର୍, pi by 2। Okay, ମାନେ theta ହେଇଗଲା। ଓକେ, ସୋ ଏବେ କ'ଣ କରିପାରିବା ଆମେ ନା ସାର୍, ଏବେ ଆମେ ଏଠି ଦେଖ, this is equal to minus pi by 6 plus pi by 2. So take LCM 6, so minus pi plus କେତେ ହେଇଯିବ ଏଟା ନା ସାର୍, 3 pi। So answer କ'ଣ ହେଇଯିବ ଏଠି ନା ସାର୍, 2 pi by 6 और ଆନ୍ସର ହେଉଛି pi by 3। ଏଇଟା ହେଉଛି ଆମର କ'ଣ ନା principal value of the given question, ବୁଝିପାରିଲ? That means ତୁମକୁ ଏଠି ଗୋଟେ ହିଁ ଜିନିଷ ବାରମ୍ବାର ପିଲାମାନେ ଯେମିତି କହିଥିଲି ତୁମକୁ, ITF ରେ 1 ମାର୍କ କ୍ୱେଶ୍ଚିନ୍ ଯଦି ତୁମେ କରିବାକୁ ଚାହୁଁଛ, that means ତୁମକୁ ପ୍ରପର୍ଟି ମନେ ରଖିବାକୁ ପଡ଼ିବ, ତୁମକୁ ଡୋମେନ୍ ଆଉ ରେଞ୍ଜ ମନେ ରଖିବାକୁ ପଡ଼ିବ। ଓକେ, ସୋ ପିଲାମାନେ, ବର୍ତ୍ତମାନ ଇଏ ଥିଲା ଆମର 2018 କ୍ୱେଶ୍ଚିନ୍। ଆଣ୍ଡ ତୁମ ପାଇଁ ଗୋଟେ ଇନଫର୍ମେସନ୍, 2017 ଆଉ 2016ରେ ଆମର ବିଲକୁଲ ବି ୟୁନିଟ୍ 1ରୁ କ୍ୱେଶ୍ଚିନ୍ ଆସିନାହିଁ। ଓକେ, 1 ମାର୍କ କ୍ୱେଶ୍ଚିନ୍ ବିଲକୁଲ ଆସିନାହିଁ। ସୋ ଇଏ ଥିଲା ଆମର ଟୋଟାଲ 1 ମାର୍କ କ୍ୱେଶ୍ଚିନ୍ ଯଦି ଆମେ ଡିସ୍କସନ୍ କରୁଛେ 2020ରୁ 2019 ଆଣ୍ଡ 2018, ଟୋଟାଲ ଛଅଟା କ୍ୱେଶ୍ଚିନ୍ ଆମେ ଏଠି ସଲ୍ଭ କଲେ। ସୋ ତୁମେମାନେ ପ୍ରିପାରେସନ୍କୁ ଜାରି ରଖ ଆଉ ବୋର୍ଡ଼ ଏକ୍ଜାମ୍ ତୁମର ପାଖେଇ ଆସିଲାଣି। ଟାଇମ୍ ଡେ ବାଇ ଡେ ତୁମର ଟାଇମ୍ ଗୋଟେ ଗୋଟେ ଦିନ କ'ଣ କମି କମି ଯାଉଛି। ସୋ ବହୁତ ପିଲାମାନେ ଏବେ ରିଲାକ୍ସ ଫିଲ୍ କରୁଛ, ପଢ଼ାପଢ଼ି ଟିକେ କମେଇ ଦେଇଛ। ବିଲକୁଲ ସେଟା କରନି। ଜଷ୍ଟ ତୁମକୁ ଆଉ ଗୋଟେ ମାଇଣ୍ଡରେ ରଖ କି ନାଇଁ, ମୋତେ ଆଉ ହାର୍ଡ଼ଲି 10-12 ଦିନ ପଢ଼ିବାର ଅଛି ଟୋଟାଲ। ମୋର ଲାଇଫ୍ରେ ଆଉ 12th again କେବେ ଆସିବନି, +2 ସେକେଣ୍ଡରେ ତୁମେ ଆଉ କେବେ ଚାନ୍ସ ମିଳିବନି ପଢ଼ିବା ପାଇଁ। ସୋ ନିଜର ବେଷ୍ଟ ଦିଅ, ବେଷ୍ଟ ପ୍ରଡ୍ୟୁସ୍ କର ଏକ୍ଜାମ୍ରେ। ତାପରେ ରେଜଲ୍ଟ କ'ଣ ହେବ ସେଟା ଆମକୁ ମ୍ୟାଟର୍ କରେନି। ବଟ୍ ଏବେ ଆମେ ପଢ଼ିବାନି, ଆମେ ଯଦି ଏନ୍ଜୟ କରିବା, ଆମେ ବୁଲିବା, ଗୋଟେ ଗ୍ୟାପ୍ ମିଳିଛି ବୋଲି, ଆଉ ପଛରେ ସେଟାକୁ ନେଇକି ଆମେ ରିଗ୍ରେଟ୍ କରିବା, ବୁଝିପାରିଲ? ସୋ ଯାହା ବି ତୁମ ଡାଉଟ୍ ରହୁଛି, ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମାକ୍ସିମମ୍ ତ ଟ୍ରାଏ କରୁଛି ତୁମମାନଙ୍କୁ ରିପ୍ଲାଏ ଦେବା ପାଇଁ ଆଉ ଦେଉଛି ବି। ମୋ ସହିତ କନେକ୍ଟେଡ଼ ରୁହ, ମୁଁ ମାକ୍ସିମମ୍ ତୁମକୁ ହେଲ୍ପ କରିବି, ଯେମିତି ମୁଁ ତୁମକୁ ୱାଦା କରିଥିଲି ଆଉ ଆଜାକେ କରି ଆସିଛି। ସୋ ଏକ୍ଜାମ୍ ଆମର ଭଲ ହେବ ଆଣ୍ଡ ରେଜଲ୍ଟ ବି ବହୁତ ବଢ଼ିଆ ଆସିବ। ସୋ ରେଜଲ୍ଟ ଆସିଲା ପରେ ନିହାତି ମୋତେ ଜଣେଇବ ପିଲାମାନେ କି ତୁମମାନଙ୍କର କ'ଣ ରେଜଲ୍ଟ ହେଲା, ଯେତେ ସବୁ ପିଲା ଅଛ ଆମର ୟୁଟ୍ୟୁବରେ। ସୋ ଆମେ ଏଠି କ୍ଲାସ୍କୁ ବନ୍ଦ କରିବା। କମିଂ ଭିଡ଼ିଓ ଦେଖା ହେବ। Till then, bye bye, take care.